ଗତକାଲି ବିଜେଡିରେ ସାମିଲ ହେବା ପରେ ଆଜି କନକ ନ୍ୟୁଜ୍ରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। କହିଛନ୍ତି, ନେତା ହେବା ପାଇଁ ଆସିନି, ସିପାହୀ ଭାବେ କାର୍ଯ୍ୟ କରିବି। କଲେଜ କ୍ୟାରିୟରରୁ ରାଜନୀତି ପ୍ରତି ଦୁର୍ବଳତା ରହିଛି। ତେବେ ଓସ୍କାର ଚିଟ୍ଫଣ୍ଡ ଲିଙ୍କ ନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉତ୍ତମ। କହିଛନ୍ତି, ଚିଟ୍ଫଣ୍ଡରେ ସମ୍ପୃକ୍ତି ଥିଲେ କେହି ରକ୍ଷା କରିପାରିବେନି।
ବର୍ତ୍ତମାନ ସମୟରେ ଆପଣ କାହିଁକି ବିଜୁ ଜନତା ଦଳରେ ମିଶୁଛନ୍ତି?
ଆଗରୁ ମୁଁ ପ୍ରଚୁର ପରିମାଣରେ ଫିଲ୍ମ କରୁଥିଲି, ଯାହାଫଳରେ କି ମୁଁ ଜଷ୍ଟିସ୍ ଦେଇପାରିବି କି ନାହିଁ ଚିନ୍ତା କରୁଥିଲି। ଏବେ ମୁଁ ଫିଲ୍ମ କରିବା ପ୍ରାୟତଃ ବନ୍ଦ କରିଦେଇଛି। ମୁଁ ପିଲାଟି ଦିନରୁ, କଲେଜରେ ପଢ଼ିବା ଦିନଠୁ ବିଜୁବାବୁଙ୍କୁ ଅନୁସରଣ କରିଆସିଛି। ତାଙ୍କର ମାନେ ଯେତେ ଆକ୍ଟିଭିଟି ସବୁ ମୁଁ ବହୁତ ପସନ୍ଦ କରେ।
ଇଲେକ୍ସନ ଋତୁ ଆସିଲେ ଏଇଭଳି ବିଜେଡିରେ ଜଏନ୍ କରିବାର ଋତୁ ଆସିଯାଉଛି, ତ ଆପଣ ଭାବୁନାହାନ୍ତି କି ଏହା ଏକ ବିଡ଼ମ୍ବନା? ଏହା ସୂଚନା ଦେଉଛି ଯେ ଆମ ଅଭିନେତାମାନେ ସେତିକି ରାଜନୀତି ପ୍ରତି ଅଙ୍ଗୀକାର ସେମାନଙ୍କର ନାହିଁ, କିନ୍ତୁ ମିଶିବା ପାଇଁ ମିଶୁଛନ୍ତି, ପାୱାରର ସ୍ୱାଦ ଚାଖିବା ପାଇଁ ସେମାନେ ଆସୁଛନ୍ତି, ଆଉ ଇଲେକ୍ସନ ସିଜନରେ ଆସୁଛନ୍ତି, ରାଜନୀତିର ଋତୁରେ ଆସୁଛନ୍ତି।
ମୁଁ ପ୍ରଥମ କଥା ଆପଣଙ୍କୁ କହିଦେଉଛି, ମୁଁ କେବେ ନେତା ହେବା ପାଇଁ ଏଠିକୁ ଆସିନି। ମୁଁ ଜଣେ ହମ୍ବଲ ସୋଲଜର ହିସାବରେ ପାର୍ଟି ପାଇଁ କାମ କରିବି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ କଲେଜ କ୍ୟାରିୟରରୁ ମୋର ରାଜନୀତି ପ୍ରତି ଦୁର୍ବଳତା ରହିଆସିଛି। ଆଉ ଫିଲ୍ମ ମୁଁ ଛାଡ଼ି ଦେଇଛି ବୋଲି ଆପଣ ଭାବନ୍ତୁନି, ମୁଁ ଫିଲ୍ମ କରୁଛି। ଏବେ ବାବୁସାନ ଯେଉଁ ପିକ୍ଚରଟି କରୁଛି, ନିଜେ ପ୍ରଡ୍ୟୁସ୍ କରୁଛି, ସେଥିରେ ବି ମୁଁ ଅଭିନୟ କରୁଛି ବାବୁସାନର ବାପା ହିସାବରେ। ଆଉ ଫିଲ୍ମ ମୁଁ ମଲା ପର୍ଯ୍ୟନ୍ତ ବି ମୁଁ ଛାଡ଼ିବିନି। ଆଉ ମୟୂରଭଞ୍ଜର ଯୋଉଟା ଯୋଉଟା ଅସୁବିଧା ଅଛି, ସେ ତାକୁ ସୁଧାରିବା ପାଇଁ ମୁଁ ପଲିଟିକ୍ସକୁ ଆସିଛି।
ବିରୋଧୀ ଦଳ ପକ୍ଷରୁ ଆପଣଙ୍କୁ କଟୁ ସମାଲୋଚନା କରାଯାଇଛି ଏବଂ କୁହାଯାଇଛି ଯେ ଓସ୍କାର ଚିଟଫଣ୍ଡ ବିବାଦରୁ ମୁକ୍ତି ପାଇବା ପାଇଁ ଆପଣ ବିଜୁ ଜନତା ଦଳର ଶରଣାପନ୍ନ ହୋଇଛନ୍ତି। ଏ ଅଭିଯୋଗଟି ସତ କି?
ସାର୍ ଦେଖନ୍ତୁ, ପ୍ରଥମ କଥା ହେଉଛି ଚିଟଫଣ୍ଡରେ ସମ୍ପୃକ୍ତି ମୋର ଥିଲେ ଆମ ଚିଫ ମିନିଷ୍ଟର ଚାହିଁଲେ ବି ମୋତେ ବଞ୍ଚେଇ ପାରିବେନି। କ୍ରାଇମ ବ୍ରାଞ୍ଚ ମୋତେ ଆରେଷ୍ଟ କରିବା କଥା ଆରେଷ୍ଟ କରିବ। ଆଉ ମୋର ଯେଉଁ ଚିଟଫଣ୍ଡ ସହ ସମ୍ପୃକ୍ତି ଥାନ୍ତା, ମୁଁ କେବେ ଦଳରେ ମିଶି ନଥାନ୍ତି।